ଅଧିବେଶନ 7, ଆମ ନିରାପତ୍ତା। ତ ପିଲାମାନେ, ଆମେ ଆଜି ଅଧିବେଶନ 7 ଆଲୋଚନା କରିବା। ତ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଅଧିବେଶନ 1ରୁ 6 ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହଁ, ତାହେଲେ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ହୋମ୍ ପେଜ୍କୁ ଯାଇକି ପ୍ଲେ ଲିଷ୍ଟରେ କ୍ଲିକ୍ କର, ତାପରେ ସିକ୍ସଥ କ୍ଲାସ୍ ବର୍ଣ୍ଣାଳୀ, ତ ସେଠି କ୍ଲିକ୍ କରିଦେଲେ ତୁମର ସବୁଯାକ ଭିଡ଼ିଓ ଆସିଯିବ। ତ ଭଲ ଭାବରେ ବୁଝି ବୁଝି ଦେଖିନିଅ, ଠିକ୍ ଅଛି? ତ ଆଜି ଆମେ କରିବା ଶିକ୍ଷଣ କାର୍ଯ୍ୟ 1। କ'ଣ କହିଛି ନା, ବିଦ୍ୟାଳୟ ପରିସର ଅନୁଧ୍ୟାନ, ଚିତ୍ର ପଠନ ଓ ଆଲୋଚନା। ପରପୃଷ୍ଠାରେ ଦିଆଯାଇଥିବା ଚିତ୍ରଟିକୁ ଦେଖ, ଏଥିରେ ଥିବା ସୂଚନା ଗୁଡ଼ିକୁ ପଢ଼ ଓ ବୁଝ। ସୂଚନା ଓ ଚିତ୍ରକୁ ଆଧାର କରି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଆଚ୍ଛା, ତ ଆଗ ଦେଖିଦେବା ଆମେ କ'ଣ ଦେଇଛି ଚିତ୍ରଟି। ତ ଦେଖ, ଏଠି ଦେଇଛି ହିଂସାମୁକ୍ତ ବିଦ୍ୟାଳୟ, ନିରାପଦ ବିଦ୍ୟାଳୟ। ଆଚ୍ଛା, ତ ଏଠି କ'ଣ ରହିଛି ନା, ଏଠି ରହିଲା ବିଦ୍ୟାଳୟ ଅଭିଯୋଗ କରିବା ପାଇଁ ଶିକ୍ଷାର୍ଥୀଙ୍କୁ ମତାମତ ବାକ୍ସର ଉପାଦେୟତା ବିଷୟରେ ଅବଗତ କରାଇବା, ଝିଅ ଓ ପୁଅଙ୍କ ପାଇଁ ନିରାପଦ ଶୌଚାଳୟର ବ୍ୟବସ୍ଥା, ଶିକ୍ଷାର୍ଥୀଙ୍କର ଘରଠାରୁ ବିଦ୍ୟାଳୟ ଯିବା ଆସିବା ରାସ୍ତାରେ ପରିବାର ସଦସ୍ୟ ବା ସଦସ୍ୟଙ୍କ ସହାୟତାରେ ସୁରକ୍ଷା ବ୍ୟବସ୍ଥା। ଆଉ କ'ଣ ରହୁଛି ନା, ଶିକ୍ଷାର୍ଥୀମାନଙ୍କୁ ଶାରୀରିକ ତଥା ମାନସିକ ଦଣ୍ଡରୁ ମୁକ୍ତ ରଖିବା, ସୃଜନଶୀଳ ଶିକ୍ଷାଦାନ ପ୍ରଣାଳୀ ଏବଂ ସକାରାତ୍ମକ ଓ ଶୃଙ୍ଖଳିତ ଆଚରଣ ପ୍ରତି ଯତ୍ନବାନ ହେବା। ଶିକ୍ଷୟିତ୍ରୀ ବା ଶିକ୍ଷକ ଓ ଶିକ୍ଷାର୍ଥୀମାନେ ନିୟମିତ ଭାବେ କଥାବାର୍ତ୍ତା ହେବା ଏବଂ ଚାଇଲ୍ଡ ହେଲ୍ପଲାଇନ୍ ଯେଉଁଟାକି ଅଛି 1098, ଶିକ୍ଷାର୍ଥୀ ହେଲ୍ପଲାଇନ୍ 18003456722 କିମ୍ବା ଆପାତକାଳୀନ ହେଲ୍ପଲାଇନ୍ 112 ବିଷୟରେ ଅବଗତ ହେବା ଏବଂ ଆବଶ୍ୟକ ସ୍ଥଳେ ଉପଯୋଗ କରିବା। ତ ଏଗୁଡ଼ିକ ହେଉଛି ହିଂସାମୁକ୍ତ ବିଦ୍ୟାଳୟ ବା ନିରାପଦ ବିଦ୍ୟାଳୟ। ତ ନେକ୍ସଟ ଆଉ କ'ଣ ଦେଇଛି, ନେକ୍ସଟ ପେଜରେ ଦେଖିବା। ଆଉ ଗୋଟେ ଦେଇଛି ସମାନତା ଥିବା ବିଦ୍ୟାଳୟ ବା ନିରାପଦ ବିଦ୍ୟାଳୟ। ତ ଏଠି କ'ଣ ଅଛି ନା, ଝିଅ, ପୁଅ, ତୃତୀୟ ଲିଙ୍ଗ ସମସ୍ତଙ୍କୁ ଖେଳ, ପ୍ରକଳ୍ପ ତଥା ସାଂସ୍କୃତିକ କାର୍ଯ୍ୟରେ ଅଂଶଗ୍ରହଣର ସମାନ ସୁଯୋଗ ଦେବା। ତାପରେ ରହିଲା ସମସ୍ତ ଶିକ୍ଷାର୍ଥୀଙ୍କୁ ସବୁ ପ୍ରକାର କାର୍ଯ୍ୟ ପାଇଁ ଦାୟିତ୍ୱ ଦେବା, ଶ୍ରେଣୀଗୃହରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ଦେବା। ତାପରେ ଏଠି ରହିଲା ପାଠାଗାର, ବୈଠକ ଗୃହ। ପାଠାଗାରରେ ପ୍ରତ୍ୟେକ ଶିକ୍ଷାର୍ଥୀ ପରସ୍ପର ମଧ୍ୟରେ ଚିଡ଼ାଚିଡ଼ି ଓ ଗଣ୍ଡଗୋଳ ନ କରିବାକୁ ଏକତ୍ର ଭାବେ ବସିବା, ଖାଇବା, ପଢ଼ିବା ଇତ୍ୟାଦି। ଶିକ୍ଷୟିତ୍ରୀ, ଶିକ୍ଷକ ଓ ବିଦ୍ୟାଳୟ କର୍ମଚାରୀମାନଙ୍କ ପାଇଁ ସାଧାରଣ ବୈଠକ ଗୃହର ବ୍ୟବସ୍ଥା କରିବା। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ମୁକ୍ତ ଭାବେ ନିଜର ସୃଜନଶୀଳତା ପ୍ରକାଶର ସୁଯୋଗ ଦେବା। ତ ଏସବୁ ହେଉଛି ଆମର କ'ଣ ନା ସମାନତା ଥିବା ବିଦ୍ୟାଳୟ ବା ନିରାପଦ ବିଦ୍ୟାଳୟ। ତ ଏବେ ଆମକୁ କ'ଣ ପ୍ରଶ୍ନ ଗୁଡ଼ିକ ଦେଇଛି ଦେଖିବା। ତ ପ୍ରଥମ ପ୍ରଶ୍ନ ଥିଲା, ଚିତ୍ରଟିର ପ୍ରସଙ୍ଗ କ'ଣ ଥିଲା? ଆମେ ଯେଉଁ ପ୍ରଥମ ଚିତ୍ରଟି ଦେଖିଲେ, ଆମର ଥିଲା କ'ଣ, ହିଂସାମୁକ୍ତ ବିଦ୍ୟାଳୟ ବା ନିରାପଦ ବିଦ୍ୟାଳୟ, ତାର ପ୍ରସଙ୍ଗଟି କ'ଣ ଥିଲା? ତ ମୁଁ ଏଠି ଲେଖିଦେଉଛି ଉତ୍ତର ତାର। ଦେଖ, 1 ନମ୍ବର, ଏଇଟା 1 ନମ୍ବର, ଚିତ୍ରଟିର ବା ଚିତ୍ରଟିରେ ହିଂସାମୁକ୍ତ ବିଦ୍ୟାଳୟ ଓ ନିରାପଦ ବିଦ୍ୟାଳୟର ପ୍ରସଙ୍ଗ ଥିଲା। ଚିତ୍ରଟିରେ ହିଂସାମୁକ୍ତ ବିଦ୍ୟାଳୟ ଓ ନିରାପଦ ବିଦ୍ୟାଳୟର ପ୍ରସଙ୍ଗ ଥିଲା। ତାପରେ 2 ନମ୍ବର କହିଛି, ହିଂସାମୁକ୍ତ ବିଦ୍ୟାଳୟ ବା ସମାନତା ଥିବା ବିଦ୍ୟାଳୟ ସମ୍ପର୍କରେ ଚିତ୍ରରେ କେଉଁ କଥା ଗୁଡ଼ିକ କୁହାଯାଇଛି? ଆଚ୍ଛା, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଲେଖିଦେଉଛି 2 ନମ୍ବର, ହିଂସାମୁକ୍ତ ବିଦ୍ୟାଳୟ ବା ସମାନତା ଥିବା ବିଦ୍ୟାଳୟ ସମ୍ପର୍କରେ ଚିତ୍ରରେ କେଉଁ କଥା ଗୁଡ଼ିକ କୁହାଯାଇଛି? ହିଂସାମୁକ୍ତ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ଶାରୀରିକ ତଥା ମାନସିକ, ଶାରୀରିକ ତଥା ମାନସିକ ଦଣ୍ଡରୁ ମୁକ୍ତ ରଖି ସୃଜନଶୀଳ ଶିକ୍ଷାଦାନ ପ୍ରଣାଳୀ, ସୃଜନଶୀଳ ଶିକ୍ଷାଦାନ ପ୍ରଣାଳୀ ଏବଂ ସକାରାତ୍ମକ ଓ ଶୃଙ୍ଖଳିତ ଆଚରଣ ପ୍ରତି ଯତ୍ନବାନ ହେବା ବିଷୟରେ କୁହାଯାଇଛି। ସମାନତା ଥିବା ବିଦ୍ୟାଳୟରେ, ସମାନତା ଥିବା ବିଦ୍ୟାଳୟରେ ଝିଅ ପୁଅ ତୃତୀୟ ଲିଙ୍ଗ, ଝିଅ ପୁଅ ତୃତୀୟ ଲିଙ୍ଗ ସମସ୍ତଙ୍କୁ ଖେଳ, ପ୍ରକଳ୍ପ ତଥା ସାଂସ୍କୃତିକ କାର୍ଯ୍ୟରେ ଅଂଶଗ୍ରହଣରେ ସମାନ ସୁଯୋଗ ଦେବା ବିଷୟରେ ପ୍ରାଧାନ୍ୟ ଦିଆଯାଇଛି, ପ୍ରାଧାନ୍ୟ ଦିଆଯାଇଛି। ହେଲା ତ ନେକ୍ସଟ 3 ନମ୍ବର ଲେଖିବା। ଆମ ବିଦ୍ୟାଳୟରେ ଏଥିରୁ କେଉଁ ଗୁଡ଼ିକ ଅଛି? ତୁମ ବିଦ୍ୟାଳୟରେ କ'ଣ ସବୁ ଅଛି? ଏ ଯେତିକ ଲେଖା ହେଇଛି ତା ଭିତରୁ କ'ଣ ସବୁ ଅଛି ତ ଲେଖିଦେବା। ଆମ ବିଦ୍ୟାଳୟରେ ପୁଅ ଝିଅଙ୍କ ପାଇଁ ଅଲଗା ଅଲଗା ନିରାପଦ ଶୌଚାଳୟ ଅଛି। ଆମର ହିଂସାମୁକ୍ତ ବିଦ୍ୟାଳୟ। ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଆମେ ନିରାପଦରେ ଯିବା ଆସିବା କରୁ। ଆମ ବିଦ୍ୟାଳୟରେ ତୃତୀୟ ଲିଙ୍ଗ କେହି ପଢ଼ୁନାହାନ୍ତି, କେହି ପଢ଼ୁନାହାନ୍ତି। ପୁଅ ଓ ସରି ଝିଅ ଓ ପୁଅ ଉଭୟଙ୍କୁ ଉଭୟଙ୍କୁ ପ୍ରତ୍ୟେକ ପ୍ରକଳ୍ପ, ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମାନ ସୁଯୋଗ ଦିଆଯାଏ। ସମାନ ସୁଯୋଗ ଦିଆଯାଏ। ହେଲା, ତ ଏତିକି ଥିଲା ଆମର ଶିକ୍ଷଣ କାର୍ଯ୍ୟ 1। ତ ଆଜି ଏଇଠି ରହିବା, ନେକ୍ସଟ ଭିଡ଼ିଓରେ ଶିକ୍ଷଣ କାର୍ଯ୍ୟ 2 ଆଲୋଚନା କରିବା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.